ଲକ୍ଷ ଲକ୍ଷ ଲୋକଙ୍କୁ ବିପନ୍ନ କଲା ମହାନଦୀ ବନ୍ୟା। ମହାନଦୀରେ ପାଣି କମୁଥିବାରୁ ବନ୍ଦ କରାଗଲା ହୀରାକୁଦର ଚାରୋଟି ଗେଟ୍। 36ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଆଜି ଅପରାହ୍ନ 3:30ରେ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର କାଲି ସକାଳେ ଅବପାତରେ ହେବ ପରିଣତ। ଆଜି ଉପକୂଳ ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳ, କିଛି ଜାଗାରେ ଅତି ପ୍ରବଳ ବର୍ଷିବ। 20ରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ। ବନ୍ୟା ଉଜାଡ଼ିଲା ଚୁଲିଚାଳ। ଜଗତସିଂହପୁର, ଜୟଶଙ୍କରପୁର ଏବଂ ତେରମାଣପୁରରେ ଘାଇ ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ପୁରୀ ଜିଲ୍ଲାର କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଏବଂ ଗୋପ ବ୍ଲକର ହଜାର ହଜାର ଲୋକେ ପ୍ରଭାବିତ। ବାଲିଘାଇ ଗୋପ ରାସ୍ତାରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଆଠଗଡ଼ ବ୍ରାହ୍ମଣବସ୍ତ ଜୋରରେ ବନ୍ୟା ପାଣିରେ ଗାଧୋଇବା ବେଳେ ଅଘଟଣ। ଭାସିଯାଇ ଜଣେ ନାବାଳକ ମୃତ, ଅନ୍ୟ ଚାରିଜଣଙ୍କୁ ଭାସି ଯାଉଥିବା ବେଳେ ଉଦ୍ଧାର କଲେ ଗ୍ରାମବାସୀ। ସେପଟେ ନୀଳଗିରିରେ ବର୍ଷା ପାଣି ଭର୍ତ୍ତି ଗାତରେ ପଡ଼ି 5 ବର୍ଷର ଶିଶୁ ମୃତ। ଖୋର୍ଦ୍ଧା ନରଣଗଡ଼ରେ ବନ୍ୟା ପାଣି ଘେରରେ ଶହ ଶହ ବିପନ୍ନ। ଡଙ୍ଗା ଏବଂ ଟ୍ୟୁବ୍ ଭେଳାରେ ନେଇ ବିପନ୍ନଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଉଛି ପ୍ରଶାସନ। ସେପଟେ ମହାନଦୀ ବନ୍ୟାରେ ନୟାଗଡ଼ର ଗଣିଆ, ଭାପୁର ଏବଂ ଖଣ୍ଡପଡ଼ା ପ୍ରଭାବିତ। ରିଲିଫ ସାମଗ୍ରୀ ମିଳୁନଥିବାରୁ ଲୋକେ ଭୋକ ଉପାସରେ ଥିବା ଅଭିଯୋଗ। ଜାତି ଭାଇଙ୍କର ଚାପ ଆଗରେ ମରିଗଲା ମମତା। ଦୁଃସାଧ୍ୟ ରୋଗ ହୋଇଥିବାରୁ ବଞ୍ଚି ଥାଉ ଥାଉ ବୃଦ୍ଧା ମାଙ୍କୁ ଶ୍ମଶାନରେ ଛାଡ଼ିଦେଲେ ପୁଅ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମହଦା ଗାଁରେ କଦର୍ଯ୍ୟ ମାନସିକତା। ଓଟିଭିରେ ଖବର ପ୍ରସାରଣ ପରେ ବୃଦ୍ଧାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ପ୍ରଶାସନ। ହାତୀ ମୃତ୍ୟୁର ଉପତ୍ୟକା ପାଲଟିଛି କି ଆଠଗଡ଼ ବନଖଣ୍ଡ ନରସିଂହପୁର ଚତରାପଦା ଜଙ୍ଗଲରେ ଆଉ ଏକ ଦନ୍ତା ହାତୀକୁ ଗୁଳିମାଡ଼। ଦନ୍ତା ଦେହରେ ତିନୋଟି ଗୁଳି ବାଜିଥିବା ସ୍ଥାନୀୟ ଲୋକଙ୍କ ସୂଚନା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଯାଞ୍ଚ। ସୁଇସାଇଡ୍ ଜୋନ୍ ପାଲଟିଛି କି ଢେଙ୍କାନାଳ ଜିଲ୍ଲା ହସ୍ପିଟାଲ। ମେଡିକାଲର ଚାରି ମହଲା ଛାତରୁ ଡେଇଁ ଜଣେ ରୋଗୀଙ୍କର ମୃତ୍ୟୁ। ବେଡ୍ ନ ମିଳିବା ଏବଂ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲେ ପରିବାର। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନେତୃତ୍ୱରେ ମେଡିକାଲରେ ପହଞ୍ଚିଲା ଚାରିଜଣିଆ ଟିମ୍।